କାଣା ଦେଖୁଛ? ଲାଗି ବାଲ୍ଟି। ଦେଖ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome back to Tulsa Sambalpuri blog. ତ ଆଶା ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୋର ବ୍ଲଗ୍କେ ଦେଖୁଥିବେ ଫ୍ରେଣ୍ଡସ୍। ତ ଆଜକା ହଉଛେ ଦିନ ବୁଧବାର, ଆଉ ଏଇଟା ମୁଇଁ ଆଜକା ବନେଇଥିଲି ଫ୍ରେଣ୍ଡସ୍ ପିଠା କରେଇତି। ସବୁଦିନେ ଦିନେ ଚକେଲ ବନାଲି ଆଉ ଦିନେ ପୋହା ବନାଲି, ଦିନେ ଉପମା, ହେନ୍ତା ହେନ୍ତା କରି। ଆଉ ଡେଲି ଡେଲି ଗୁଟେ ଗୁଟେଟା ଖାଇଲେ ଅନ୍ନା ଲାଗେ। ତ ଗୁର୍ଦୁଟେ ବୁତରେଇଥିଲି, ଯେନ୍ତା ହଉ ଏତ୍କି ଲୋକ୍ ଅଛୁଁ ବେଲେ କେତେ ଫିର୍ ଘଣ୍ଟା ଘଣ୍ଟା ଲାଗି ଯାଏସି କି ନି ଚକେଲ ବନାଲେ। ଥ ସେନ ଠିଆ ହେଇ ତ ପୁରା ଘଣ୍ଟେ 2 ଘଣ୍ଟା ଏଙ୍ଗେଜ୍ ରହିବ ଚକେଲ ଥି। ବେଲେ ଆଜକା କେନ୍ତା କଲି, ଦୁଇ ଦୁଇ ଡୁଆ କରେଇତି ରୁକିଦେଲି। ମୁଇଁ ତ ହେନ୍ତା ବନାସି ଆଉ ଡାବି ଦେସି, ପୁରା ସେ ପିଠା ଭଲିଆ ମସମସା ହେଇ ହେସି ଆଉ ଜଲ୍ଦି ହେଇଯାଏସି। ତ ଆଜକା ଫିର୍ ସେ ମୋର୍ ନନା ଶାଶ୍ ଚଟନି ବାଟଲେ ଆଉ ପିଠା ମାନେ ହେନ୍ତା ବନାତେଲ୍ ଗଲି। ଏଇଟା ମୋର୍ ଶାଶ୍ ଆଉ ମୋର୍ ଝିଆରୀ ଆଉ ନାନା ବସିଥିଲେ ସାଇଡ଼୍ ଥି, ତ ବସିକିରି ଏଇଟା ସବେ ଖାଉଥିଲେ। ଆଉ ସକାଲୁ ମୁଇଁ ଆଜକା ରନ୍ଧା ବଢ଼ା ଉସରେଇ ଦଉଛେଁ, କାଁଜେ ବେଲେ ମତେ ଯିବାର ଅଛେ ଟାଉନ୍ ଭିତର। ତ ଆଜକା ରାନ୍ଧୁଛେଁ ଏଇଟା ଆଲୁ ଚନା ଖଡ଼ା ବାଇଗଣ ମାଖନ। ଗୋଲଟା ଆଣିଥିଲୁ ଯେନ୍ ବଜାରରୁ, ହେଥିର୍ ଫାଲେକେ କାଟଲି ଆଉ ଖଡ଼ାକେ ସବୁ କାଟି ଦଉଛେଁ। ଦିନେ ରହଲା ଯେ ଶୁଖିଗଲା, ଯେନ୍ ଖରା ହଉଛେ ଯେ କାଣା ନାଇଁ ଶୁଖବା, ହେତର ଲାଗି ନାଇଁ ରଖେନ, ସବୁକେ କାଟି ଦେସି ବୋଇଲି ଆଉ ସବୁକେ ଏଇଟା କାଟି ଦେଇଛେଁ। ମାଖନ ଲଗାଲେ ମୁଇଁ ବାଇଗଣ ନାଇଁ ଲଗାଏ, ବାକି ଆଜକା ଦେଇ ଦେଇଛେଁ ବାଇଗଣ ଗୁଟେ ବି, ସବୁ ମିକ୍ସ ହେବା ବୋଲିକିରି। ଆଉ ଚୁଲ୍ହି ମା ବସେଇଥିଲେ ଅନ୍ଧନ ଆଉ ହେତି ତାପରେ ପଖାଲ ରାନ୍ଧି ଦେଇଥିଲେ ନ। ତ ମୁଇଁ ଏଇଟା ତୁନ୍କେ ବସେଇ ଦେମି ଆଉ ରେଡ଼ି ହେଇଯିମି। ରେଡ଼ି ହେଇଯିମି ବେଲେ ମୁହଁ କାନ୍ ଧୁଇମି। ସକାଲୁ ତ କେତେ ଗହଦୁଛି ଯେ ନାଇଁ କହନ, ଗହଦାର କଥା ତ ଏନ ବୁଆଗୋ। ଆଉ ଏଇଟା ଆମର ଟାଙ୍ଗର ଏରିଆ ଏ, ବହୁତ ଗରମ ହେସି ଜାଦା। ଖରା ହେତ୍କି ଥିବା, ବାକି ଗରମ ଏତେ ଲାଗ୍ସି ଯେ ହେତର ଲାଗି ସକାଲୁ ଆମେ ଏଇଟା 9, 9:30 ତକ୍ ରନ୍ଧା ବଢ଼ା ସାରି ଦେସୁଁ। ତ ମସଲା କଷିକିରି ଏଇଟା ସବୁକେ ଲଗେଇଦେଲି, ନୁନ୍ ନୁନା ଜାଣା ଲଗାବାର କଥା ଲଗେଇ କରି ମୁଇଁ ଏଇଟା ଥାଲି ଥୁଲା ଡାବି ଦେମି ଆଉ ମୁହଁ କାନ୍ ଧୋଇମି। ତ ହେ ଫ୍ରେଣ୍ଡସ୍, ଦେଖୁନ୍ ଇହାଦେ ଟାଇମ୍ ହଉଛେ 10, ଆଉ ଯେନ୍ଟା ରାନ୍ଧବାର କଥା ରନ୍ଧା ବଢ଼ା ମୁଇଁ ସାରି ଦେଇକିରି ଆଉ ତାପରେ ଝୁଲେର୍ ଫେର୍ ଭାଙ୍ଗିଛନ୍, ହେଟାକେ ଭାଜବେ। ଆଉ ଆମକେ ଟିକେ ସରାଇପାଲି ଟାଉନ୍ ଭିତରେ କାମ ଥିଲା, ବେଲେ ସେ ମୋର୍ ଆଧାର କାର୍ଡ଼କେ ସୁଧାରବାର ଥିଲା, ଚେଞ୍ଜ ନୁହେଁ କରେଇଦେଲ କିନି, ବେଲେ ସେନର୍ ମୋର୍ ଆଡ୍ରେସ୍ ଅଛେ ତେଲ୍ ସବୁ ଗାଁରଟା, ପଦମପୁରରଟା, ତ ହେଟାକେ ଚେଞ୍ଜ କରମୁ ବୋଲି ଆଜକା ଆସିଛୁ, ଯାଉଛୁ। ଆଉ ଏଇଟା ଆଜ୍ଞା ତାକର୍ ସିମ୍ ନାଇଁ ଚଲବାର୍ କିନି, ମୋବାଇଲରଟା ଆଇଡ଼ିଆ ସିମ୍ କେନ୍ତା ହେଇଛେ ଯେ ସେଟା ପଚରାବାର୍ ଲାଗି ଯାଇଛନ୍ ହେଟା ମୋବାଇଲ ଦୁକାନ। ପଚରେଇକିରି ଆସିଲେ ଫିର୍ ଆଗକେ ଯିମୁ, ଆଧାର କାର୍ଡ଼ରଟା କାଣା କାଣା ଲାଗ୍ବା, କେନ୍ତା କରି ଚେଞ୍ଜ ହେବା ଯେ। ତ ଭାବୁଥିଲୁ ଚାଲତେ ଆସ୍ମୁ ବୋଲିକିରି, ଫେର୍ ଖରା ବହୁତ ହେଇଗଲା, 10 ବାଜିଗଲା ନା, ବହୁତ ଖରା ହଉଛେ କିନି, ବେଲେ ଅଟୋ ଡାକି ପକାଲେ ଏଇଟା। ଆଉ ଏମାନେ ଯାଇଛନ୍ ଯେ ଦେଖମୁ କାଣା କାଣା ଲାଗ୍ବା ଯେ ପଚରେଇକିରି ଫେର୍ ଆଉ ଦିନେ ଯାଇକିରି ଏଟାକେ ଚେଞ୍ଜ କରିଦେଲେ ହେବା। ତ ଯାଇଥିଲୁ ଫ୍ରେଣ୍ଡସ୍ ପୋଷ୍ଟ ଅଫିସ ଆଧାର କାର୍ଡ଼ ମୋର ଚେଞ୍ଜ କରବାର୍ ଲାଗି। ବାକି ପହଲା ଭୋଟର ଆଇଡି ଚେଞ୍ଜ କର, ତାରପରେ ଆଧାର କାର୍ଡ଼ ଚେଞ୍ଜ ହେବା ପହଲା। ବେଲେ ପଲେଇ ଆଇଲୁ, ପହଲା ତ ଭୋଟର ଆଇଡି ଚେଞ୍ଜ କରା ଲାଗ୍ବା, ଯେନ୍ଟା କି ମୋରଟା ନାଇଁ ହେବାର୍ ତା। ଏଇଟା ପଲେଇ ଆସିଲୁ ଭରତ ଲାଲ କପଡ଼ା ଦୁକାନ। ତ କାଣା କାଣା ଆମକେ ନେବାର୍ ଥିଲା, ତ ଯୋଉ ଦେଖମା। ଚଲୋ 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 ଚଲୋ। ହାଏ। ତ ମତେ ନେବାର ଥିଲା ଫ୍ରେଣ୍ଡସ୍ ଫେନ୍ସି ସାମାନ। ଫେନ୍ସି ସାମାନ ବେଲେ କାଣା, ନେଲ୍ ପଲିସ୍ ଦୁଇଟା ଆଉ ଚେନ୍ ଗୋଟେ ଦୁଇଟା ହେନ୍ତା ନେବାର ଥିଲା, ବଢ଼ିଆ ମିଲି ଯାଏସି। ତ ଆସିଛୁଁ ତ ସବୁଆଡ଼େ ବୁଲି ଦଉଁ ବୋଇଲୁ। ଏଇଟା ବ୍ଲାଉଜ୍ ପିସ୍ ଦୁଇଟା ବି ନେବାର ଥିଲା। ଆଉ ଏଇଟା ଦେଖିଲି ମୁଇଁ ସମ୍ବଲପୁରୀ କପଡ଼ା, କଟନ୍ ତ ନେଇ ସେ ସିଫନ୍ ରହେ, ଯିଏ ଯେନ୍ତା ଡ୍ରେସ୍ ବନାଲେ ବି ନଉଛନ୍। ଆଉ ଅଲଗା ଜିନିଷ୍ର ଲାଗି ସର୍ଟ ମାନେ ବନାବାର୍ ଲାଗି ଯାହାର ଯେନ୍ତା ପସନ୍ଦ ଏଇଟା କପଡ଼ା ମାନେ ଅଛି ସବୁ ସପ୍ତା ପର ମାନେ ପଡ଼ିଛି ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଛେ ଭରତଲାଲ ଦୁକାନ, ଯେନ୍ଟାକି ସମସ୍ତେ ପ୍ରାୟ କହେସନ୍ ବଢ଼ିଆ କପଡ଼ା, ସବୁ ଜିନିଷ ଅଲ୍ ଟାଇପ୍ର ମିଲି ଯାଏସି। ତ ଆସିଛେ ଏନିକେ ବ୍ଲାଉଜ୍ ପିସ୍ ଦୁଇଟା ନେବାର ଥିଲା, ତ ଆସିଛେ। ଏକ ସେ ଏକ କପଡ଼ା ଅଛି, ସବୁଟା ଅଛି। ଟାଇମ୍ ନାଇଁ ମିଲେ କେଭେ ହେନ୍ତା ବୁଲବାର୍ ଲାଗି, ତ ମୋର ଯେତିକି ବୁଲସୁଁ ଇନ ଆମେ ହେତେ ବୁଲି ନାଇଁ ପାରୁ, ବାକି ଆଜ୍ ଯୋଉ ଦେଖମା ବୋଲିକିରି ଆସିଛୁ। ଅଛି, ସବୁଟା ଅଛି, ଯେନ୍ତାଟା ନେବେ ହେନ୍ତାଟା। ଦେଖୁନ୍, ପୁରା ଦୁକାନ ଭରି ପଡ଼ିଛେ।
ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ ବନେଇ ଦଉଛେଁ। ଆଜ୍ଞା କହୁଥିଲେ ଏତ୍କିଟି ନାଇଁ ବନ, ତମକେ ଏଡ଼ିଟ୍ କରବାର୍ ଲାଗି ଫିର୍ ମୁସ୍କିଲ୍ ହେବା। ସତ୍ କଥା ଏନ ବୁଲି ଯାଇଛୁଁ ବେଲେ ସବୁଟା ଟିକେ ଟିକେ ଦେଖେଇ ଦେସି ବୋଲି ମୁଇଁ ଭାବଲି, ନାଇଁ ତ ଏଇଟା ଭିଡ଼ିଓ କରି ବସଲେ ତ ପୁରା ପାଞ୍ଚ ତାଲା ବିଲ୍ଡିଂ ଏ, ସବୁନ ଅଲଗ ଅଲଗ ଜିନିଷ, ହର ଏକ ସାମାନ ଅଛି। ଆଉ ଦୁଲ୍ହା ଦୁଲହନର ଲାଗି ଅଲଗ, ପ୍ୟାଣ୍ଟ ସାର୍ଟ ଅଲଗ, ସାର୍ଟ ଅଲଗ, ପ୍ୟାଣ୍ଟ ଅଲଗ, ଟି ସାର୍ଟ ଅଲଗ, ଶାଢ଼ୀ ଅଲଗ।
କେବେ ଦରକାର ପଡ଼ଲେ।
ତ ଟିକେ ଟିକେ ହେନ୍ତା ଆପଣମାନକେ ଦେଖେଇ ଦଉଛେଁ। ବାକି ସରେଇପାଲିର କି ଆଖର ପାଖର ଯେତ୍କି ବି ଅଛନ୍ ସମସ୍ତେ ତ ଜାନୁଥିବେ।
सही बोल रहे।
ଆଉ ଏଇଟା ଇନ ସମ୍ବଲପୁରୀ କପଡ଼ା ବି ରଖସନ୍। ବେଶୀ ୟୁଜ୍ ନାଇଁ ହୁଏ ଇନ, ହେତେ ନାଇଁ ପିନ୍ଧନ୍ ଆମର ଓଡ଼ିଶାରେ ଓଡ଼ିଆ ଲୋକ ଯେତେ ପିନ୍ଧସନ୍। ବାକି କମ୍ ବେଶୀ କରି ସମସ୍ତେ ସୌକିନ ଥିସନ୍ ସବୁ ଜାଗାଥି। ତ ଏଇଟା ମୁଇଁ କେତେ କେତେ ରେଞ୍ଜର ଅଛି ବୋଲିକିରି ପଚରି ପଚରି ଏଇଟା ଦେଖୁଥିଲି ସମ୍ବଲପୁରୀ କପଡ଼ା ମାନେ। ତ ହେନ୍ତା କହିଲେ 2000, 2500, 3000 ନୁ ନେଇକରି 5000, 6000 ତକ୍ ବି ଦେଖିଲି। ଯାହାକେ ଯେନ୍ତା ପସନ୍ଦ ଯିଏ ନଉଛନ୍, ମୁଇଁ ଖାଲି ହେନ୍ତା ଦେଖୁଥିଲି ପଚରେଇ କରି।
तो उनके घर में हम लोग कई बार उनके बच्चों के साथ पड़े रहना, छोटे छोटे उनके भी बच्चे थे, तो खेलना सब करना सारी चीज़ें हैं।
T shirt.
Shirt.
Shirt, T shirt. ଉପରକେ ଆସି ଯାଇଛୁ, ସବୁ ଅଲଗ ଅଲଗ।
ତ ଆଜ୍ଞା ଇନ ଏଟା ଦେଖୁଥିଲି ଟି ସାର୍ଟ। ଟି ସାର୍ଟ ଟିକେ ତାହାକୁ ହେତେ ବେଶୀ ପସନ୍ଦ ନାଇଁ ଆସଲା, ଯେନ୍ତା କଲର୍ ଖୋଜୁଥିଲେ ହେନ୍ତା ଟିକେ ନାଇଁ ମିଲଲା। ଆଉ ଏଇଟା ଦେଖୁଛନ୍, ସାର୍ଟ ଦେଖୁଛନ୍, ଗୋଟେ ଦୁଇଟା ପସନ୍ଦ ବି କରିଛନ୍।
नहीं।
ତ ମୁଇଁ କହିଲି ଟ୍ରାଏ କରି ଦେଖ। ଯେନ୍ଟା ପସନ୍ଦ କରସନ୍ ସେଟା ୟା ତ ଲମ୍ବା ହେସି ୟା ଫିଟିଂ ହେଇଯାଏସି। ତ ଏଇଟା ଗୋଟେ ଦୁଇଟା ଧରଲେ ଆଜ୍ଞା ଯାଉଛନ୍ ଟ୍ରାଏ କରବାର୍ ଲାଗି ଟ୍ରାଏଲ୍ ରୁମ୍। ତ କେନ୍ତା ହଉଛେ ଟିକେ ଦେଖୁନ୍। ଏଇଟା ଗୋଟେ ଦେଖୁନ୍, ମେରୁନ୍ କଲର୍, କହୁନ୍ କହୁନ୍ ଦେଖୁନ୍ ପୁରା ଫିଟିଂ ହେଇଯାଇଛେ। ତ ଏଇଟା ତ ନେଇ ରିଜେକ୍ଟ। ଏଇଟା ବି ଦେଖୁନ୍, ନେଭି ବ୍ଲୁ କଲର୍ ଗୋଟେ, ଏଇଟା ବି ଫିଟିଂ ହେଇଯାଇଛେ। ହେନ୍ତା ହେସି, ଯେନ୍ଟା ବି ପସନ୍ଦ ଆସବା ତାହାକୁ ୟା ତ ଲମ୍ବା ହେବା ୟା ତ ଟାଇଟ୍ ହେବା।
ତ ଆମେ ବୁଲିକରି ଉପରକେ ପଲେଇ ଆଇଲୁ ଫ୍ରେଣ୍ଡ। ପର୍ସ ବର୍ସ, ଡବା, ବ୍ୟାଗ୍ ଯେନ୍ଟା କି ସବୁ ଅଛି ଇନ। ଦେଖୁନ୍, ଦେଖ ହେଲେ ପର୍ସ ଗୋଟେ ଦୁଇଟା ପସନ୍ଦ ଆସବା ବେଲେ ନାଇଁ କି। କେତେ ଏଇଟା? 250। 250। ଆଉ ଦେଖ, 170। ଟିକେ ରହ, ମୁଁ ଦେଖମି। କାଣା ଦେଖୁଛ? ଟିକେ ବାଲ୍ଟି ଦେଖ ଟିକେ।
ତ ପୁରା ବୁଲି ସାରିଲୁ ଫ୍ରେଣ୍ଡସ୍। ହେନୁ ଆଜ୍ଞା ଏଟା ବାଲ୍ଟି ଯେନ୍ ଦେଖୁଥିଲି ହେଟା 20 ଟଙ୍କା। ବହୁତ ଷ୍ଟ୍ରଙ୍ଗ ଥିଲା, ପୁରା ପାଏନ୍ ବାଲ୍ଟି ପକେଇଦେଲେ ବି ନାଇଁ ଫାଟେନ। ତ ହେଟା 20 ଟଙ୍କା। ଆଉ ଟିକେ ତାର୍ନୁ ବଡ଼ଟା ଟିକେ କାଣା ଆହୁରି ବଡ଼ଟା ଟିକେ ପୁରା 60 ଟଙ୍କା। ବହୁତ ଷ୍ଟ୍ରଙ୍ଗ ଥିଲା, ତ ହେଥିର ଲାଗି ବଡ଼ ବାଲ୍ଟିଟେ ଆଣିଲୁ। ଆଉ ଏଇଟା ମୁଇଁ ଦେଖୁଛେ ଲାଷ୍ଟରେ ନେଲ୍ ପଲିସ୍। ତ ଦୁଇଟା କଲର୍ ନେଲି ମୁଇଁ। ରେଡ଼୍ କଲର୍ ଖୋଜୁଥିଲି, ସେଟା ନାଇଁ ମିଳିଲା। ରେଡ଼୍ ଆଉ ମେରୁନ୍ ଟିକେ ବହୁତ କମ୍ ମିଲ୍ସି, ମୋତେ ଭଲ ଲାଗ୍ସି ରେଡ଼୍ଟା। ତ ଚେନ୍ଟି ଆଉ ନେଲ୍ ପଲିସ୍ ଦୁଇଟା ନେଲି।
ତ ଜାଣା ଘିନବାର କଥା ଘିନଲୁ ଫ୍ରେଣ୍ଡସ୍, ଆଉ ଆମେ ଚାଲଲୁ ଘର ଇହାଦେ। କାଣା ଘିନଲା ଗୋ?
क्या करोगे?
ତ ଖରା ଥି ଆସିକରି କୁଲଫି ନାଇଁ ଖାଇଲେ କାଁ ମଜା ଫ୍ରେଣ୍ଡସ୍। ତ ମୁଇଁ ଖାଉଛେ କୁଲଫି, ଆଉ ଆଜ୍ଞାକେ ଦେଖୁନ୍। ପଚରାଲ।
ଆଜ୍ଞା, ଓଡ଼ିଶାନୁ ବସ୍ ଆସିଛି ଯେଟା ପଚରାଇଛି।
तो जाओ, खा के जाओ। कुल्फी।
आपका रखो।
क्या है?
कुल्फी अच्छा है, खा लो।
खा लो, नहीं, मैं पैसे नहीं दे रहा, खा लो। कुल्फी खाओ।
कुल्फी खाना है?
लो, एक और दे दो उनको, दे दो, पैसे नहीं दूंगा।
चलो ना तो उतरो, କିଏ ମନା କଲା?
फोन लगाऊंगा मैं ना।
हाँ, ठीक है, चलो। ହେ ବାବୁ, ପଲେଇ ଆସିନୁ ଆମେ ଘର। କେତେ ଖରା ହଉଛେ, ଟାଇମ୍ କେତେ ବାଜିଲା ଗୋ? 12 ବାଜିଲା, 12 ବାଜିଲା ନା ଫ୍ରେଣ୍ଡସ୍, 12 ବାଜିଗଲା। ନାଇଁ ବୋଲୁନ୍ ବୋଲୁନ୍ କେତେ ଟାଇମ୍ ହେଇଯାଇଛି। ଇ ଗଛେ ଜାମ୍ ଫଲିଛେ।
ये तो हर साल आता है इसमें।
ଗୁଲି ଜାମ୍ ଫଲିଛେ, ବାକି ଖାଇବାର କେ ନାଇଁ ମିଲେ, ଧୋକାତେ ସବୁ ପଡ଼ିଯିବା ପାଚି କରି। ତ ଖରା ଥି ଯାଇଥିଲୁ ଫ୍ରେଣ୍ଡସ୍, ଖରା ଖରାତେ ଯେତେ ଅଟୋ ଥିଆଲେ ବି ଭଲ୍ ନାଇଁ ଲାଗେ କି ନାଇଁ। ବେଲେ ଆଜକା ବାସି ଥିଲା, ମୁଇଁ ବାସି ଖାଉଛେଁ, ପେଟ ଥଣ୍ଡା ଲାଗ୍ବା ପୁରା। ଆଉ ଘର ସିଝା ଚଉଲ କିନି ବେଲେ ପଖାଲ ଏତେ ବଢ଼ିଆ ଲାଗୁଛେ, ତ ବାସି କେନ୍ତା ଲାଗୁଥିବା? ତାର ପୁରା ନୁନ୍ ମିର୍ଚା ଖୁଟିକରି ମୁଇଁ ଖାଉଛେଁ ବାସି, ପୁରା ଥଣ୍ଡା ଲାଗ୍ବା ପେଟ ଟିକେ। ଖରାତେ ଆସିଛେଁ। ଆଜ୍ଞା ତ ଗାଧେଇ ଦେଲେ, ମୁଇଁ ନା ଗାଧେଇ କରି ଯାଇଥିଲୁ। ଆଜ୍ଞା ଡବଲ ଗାଧେଇଛନ୍, ମୁଇଁ ବାକି ହାତ ନା ଗାଧେନ, ହେତର ଲାଗି ମୁଇଁ ବାସି ଖାଉଛେଁ। ଆଉ ବାସିତେ କାଣା କାଣା ଖଞ୍ଜା ଅଛି ଆପଣମାନଙ୍କୁ ଟିକେ ଦେଖାଉଛେଁ। କଞ୍ଚା ମିର୍ଚା ଖୁଟି ନେଇଛେଁ, କେନ୍ତା ଦିଶୁଛି ଦେଖୁନ୍ ପୁରା ପୁରୀ। ଆଉ ଆଜ୍ଞା ତ ପଖାଲ ଖାଉଛନ୍ ଏଇଟା। ଆଉ ଏଇଟା ଆଲୁ, ମାଖନ, ଚନା, ବାଇଗଣ ଖଡ଼ା ତରକାରୀ। ଆଉ ଏଇଟା ହଉଛେ ଝୁଲିର ଭଜା ଆଉ ଆମ୍। ଦେଖୁନ୍। ତ ଖାଉଁ। ବଢ଼ିଆ ଲାଗୁଛେ। ପୁରା ପେଟ ଥଣ୍ଡା ହେଇଯିବା।